ହାଇକୋର୍ଟ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତିର ଇଡି ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ଦାଖଲ ହୋଇଛି। ଅର୍ଚ୍ଚନାଙ୍କ ସହିତ ସମ୍ପର୍କିତ ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଆବେଦନ ହୋଇଛି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ବିଭୂତି, ହାଇକୋର୍ଟରେ ବର୍ତ୍ତମାନ ଅର୍ଚ୍ଚନା ନାଗ ମାମଲା ଏବଂ ଯେଉଁ ମାମଲା ଦାଖଲ ହୋଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ, ସେଥିରେ କ'ଣ ସବୁ ରହିଛି, କ'ଣ ସବୁ ଉଲ୍ଲେଖ ରହିଛି ଏବଂ କାହାକୁ କାହାକୁ ପକ୍ଷଭୁକ୍ତ କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯୋଉ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହେଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ, ଯୋଉଥିରେ ଅର୍ଚ୍ଚନାଙ୍କର ବେଆଇନ ସମ୍ପତ୍ତିର ଇଡି ତଦନ୍ତ ପାଇଁ ପ୍ରେୟାର ହେଇଛି ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯୋଉ ପ୍ରେୟାର କରାଯାଇଛି, ଯେହେତୁ ଅର୍ଚ୍ଚନା ନାଗଙ୍କ ଘଟଣା ଏବଂ ଅର୍ଚ୍ଚନା ନାଗ ଗିରଫଦାରୀ ପରେ ଯୋଉ ଚର୍ଚ୍ଚା ରହିଛି ରାଜ୍ୟରେ ଯେ ବିଭିନ୍ନ ରାଜନୈତିକ ବ୍ୟକ୍ତି, ବିଭିନ୍ନ ବ୍ୟବସାୟିକ ଲୋକ, ସୁନା ଦୋକାନୀ ଏବଂ ଅନେକ ଲୋକଙ୍କୁ ସେ ତାଙ୍କ ଟ୍ରାପରେ ରଖିଥିଲେ ଏବଂ ସେ 5 ବର୍ଷ ଭିତରେ ବେଆଇନ ଭାବେ ଅନେକ ସମ୍ପତ୍ତି ରୋଜଗାର କରିଥିଲେ, ଅନେକ ସମ୍ପତ୍ତି କରିଥିଲେ। ତେଣୁ ଏଥିରେ ଏଇ ଯୋଉ ପ୍ରେୟାର କରାଯାଇଛି, ଏଥିରେ ଏଇ ଜନସ୍ୱାର୍ଥ ମାମଲାରେ ସେମାନେ ପ୍ରେୟାର କରିଛନ୍ତି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯେ ତାଙ୍କର ଯୋଉ ସମ୍ପତ୍ତି ତାର ଇଡି ତଦନ୍ତ କରାଯାଉ ଏବଂ ଇଡିର ତଦନ୍ତ କଲେ ପ୍ରକୃତ ଜଣାପଡିବ ଯେ ୟା ପଛରେ କାହାର କାହାର ହାତ ଥିଲା ଏବଂ ସିଏ ଯୋଉ ସମ୍ପତ୍ତି କରିଛନ୍ତି ତାହା ସମ୍ପତ୍ତି ବେଆଇନ କି ନାହିଁ। ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତଦନ୍ତ କଲେ ହିଁ ଜଣାପଡିବ ଯେ ତାଙ୍କ ପଛରେ ଅନ୍ୟ କୋଉମାନେ ଅଛନ୍ତି ଏବଂ ତା ସହିତ ଏ ଯୋଉ ବେଆଇନ ସମ୍ପତ୍ତି ସେ କରିଛନ୍ତି ସେଥିରେ ସେ ଇନକମ ଟ୍ୟାକ୍ସ ବା ଅଲଗା ଟ୍ୟାକ୍ସ ଦେଇଛନ୍ତି କି ନାହିଁ ବା ତାଙ୍କର ଏ ଯୋଉ ରୋଜଗାରର ଉତ୍ସ କଣ କଣ ରହିଥିଲା। ଏବଂ ଏଥିରେ ଯେମିତିକି ଆପଣ ଦେଖନ୍ତୁ, ଏକାଧିକ ଲୋକଙ୍କର ନାଁ ଆସୁଛି, ଅନେକ ରାଜନୈତିକ ବ୍ୟକ୍ତିଙ୍କ ନାଁ ଆସୁଛି ଏବଂ ଏ ଘଟଣାରେ, ଏ ମାମଲାରେ ୟୁନିୟନ ଅଫ ଇଣ୍ଡିଆ କେନ୍ଦ୍ର ସରକାରଙ୍କର Principal Secretary, Department of Revenue, Joint Director of Enforcement ତାଙ୍କୁ ପକ୍ଷ କରାଯାଇଛି। ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଲୋକସେବା ଭବନ ଭୁବନେଶ୍ୱରଙ୍କୁ ପକ୍ଷ କରାଯାଇଛି। Principal Secretary Government Home Department Odisha ସରକାରଙ୍କୁ ମଧ୍ୟ ପକ୍ଷ କରାଯାଇଛି। ତା ସହିତ ଆଇଆଇସି ଖଣ୍ଡଗିରି ଥାନା, ଆଇଆଇସି ନୟାପଲ୍ଲୀ ଥାନା, ପୋଲିସ ଡିଜି ଏବଂ ପୋଲିସ କମିଶନର ଏମାନଙ୍କୁ ପକ୍ଷ କରାଯାଇଛି। ଏବଂ ଏ ମାମଲା ଆଜି ଦାୟର ହେଇଛି। ଯଦିଓ ଓଡ଼ିଶା ହାଇକୋର୍ଟ ଏ ମାମଲାର ଶୁଣାଣି ପାଇଁ ଗ୍ରହଣ କରନ୍ତି, ତାହେଲେ ହୁଏତ ଆମେ ଆଶା କରିବା ଯେ ଯଦିଓ ଇଡି ତଦନ୍ତ ହଉଛି ବା କୌଣସି ସ୍ପେଶାଲ ଇନଭେଷ୍ଟିଗେସନ ୱିଙ୍ଗ ଦ୍ୱାରା ଏହାର ତଦନ୍ତ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଅନେକ ରହସ୍ୟ ପଦାକୁ ଆସିବ।
ବିଲକୁଲ, ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି, କିନ୍ତୁ ହାଇକୋର୍ଟ ଏହାକୁ କିଭଳି ଗ୍ରହଣ କରୁଛନ୍ତି ତାର ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।